ବିଜେପିର ସାଂସଦ ପ୍ରାର୍ଥୀ ତଥା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ବାବଦରେ ଆପତ୍ତିଜନକ ମନ୍ତବ୍ୟ ଦେବାକୁ ନେଇ ଜୋର ଧରିଲା ରାଜନୀତି। କଂଗ୍ରେସ_ମୁଖପାତ୍ର_ସୁପ୍ରିୟା ଶ୍ରୀନାତେଙ୍କ ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ପୋଷ୍ଟ ପରେ ଏହାକୁ ନେଇ ଜବାବ ଦେଇଛନ୍ତି ବିଜେପିର ହିମାଚଳପ୍ରଦେଶ ମଣ୍ଡି ଲୋକସଭା ପ୍ରାର୍ଥୀ କଙ୍ଗନା। ନାରୀ ସମ୍ମାନକୁ କ୍ଷୁଣ୍ଣ କରାଯାଇଥିବା ସେ ଉଲ୍ଲେଖ କରିଛନ୍ତି। କଙ୍ଗନା ଉତ୍ତର ଦେଇ ଲେଖିଛନ୍ତି, ସେ ବିଭିନ୍ନ ସମୟରେ ନାରୀର ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଏଭଳି ସୋସିଆଲ ମିଡିଆ ପୋଷ୍ଟ ପାଇଁ କଂଗ୍ରେସ_ମୁଖପାତ୍ର_ସୁପ୍ରିୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭାଜପା ବି। କଂଗ୍ରେସ ତାଙ୍କୁ ତୁରନ୍ତ ବରଖାସ୍ତ କରିବାକୁ ଦାବି ହୋଇଛି। ତେବେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଅନ୍ୟ କେହି ବ୍ୟବହାର କରୁଥିବା କହିଛନ୍ତି ସୁପ୍ରିୟା। ଅନ୍ୟପଟେ କଙ୍ଗନାଙ୍କ ସପକ୍ଷରେ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ କଙ୍ଗନାଙ୍କୁ ଓମେନ୍ ଅଫ୍ ଷ୍ଟିଲ୍ କହିବା ସହିତ ବିଜୟ ଭବ ବୋଲି ଲେଖିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱେଚ୍ଛାସେବୀ ନମ୍ରତା ଚଢ୍ଢା। ଶ୍ରୀମତୀ ଚଢ୍ଢା, ଜଣେ ଅଭିନେତ୍ରୀ ଯିଏ ସାଂସଦ ପାଇଁ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ବିଜେପିର, ତାଙ୍କ ପାଇଁ ଏଭଳି ମନ୍ତବ୍ୟ ଦେବା, ସେ ପୁଣି କଂଗ୍ରେସର ବରିଷ୍ଠ ନେତ୍ରୀ, ୟାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମରୁ ଯେତେବେଳେ ମୁଁ ଶୁଣିଲି ଏବଂ ଫେସବୁକ୍ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ମୁଁ କହିବାକୁ ଚାହେଁ ଯେ ମୁଁ ସବୁ ଦଳର ମହିଳାମାନଙ୍କୁ ବହୁତ ସମ୍ମାନ କରେ। ସେ କଂଗ୍ରେସ ହେଇପାରନ୍ତି, ବିଜେପି ହେଇପାରନ୍ତି, ଲେଫ୍ଟର ହେଇପାରନ୍ତି, କମ୍ୟୁନିଷ୍ଟ ହେଇପାରନ୍ତି। ଆମେ ତ ନିଜେ କହୁଛୁ ଯେ ମହିଳାମାନେ ଆଗକୁ ଆସନ୍ତୁ, ରାଜନୀତିରେ ଆସନ୍ତୁ, ଆଉ ଯେତେ ମାନେ ଅଧିକ ସଂଖ୍ୟାରେ, ଅଧିକ ମାତ୍ରାରେ ସେମାନେ ଆସନ୍ତୁ ଏବଂ ରାଜନୀତିରେ ଅଗ୍ରଧାରୀର ନେତ୍ରୀ ହେଇକି ଆସନ୍ତୁ। କିନ୍ତୁ ମୁଁ ଗୋଟେ ଆର୍ଟିକଲ ବି ଲେଖିଥିଲି ବହୁତ ଦିନ ପୂର୍ବରୁ ଯେ ପୁରୁଷ ସମାଜ କେମିତି ଯୋଉ ମହିଳାମାନେ ରାଜନୀତିକୁ ଆସୁଛନ୍ତି ତାଙ୍କ କାର୍ଯ୍ୟକଳାପକୁ ନେଇକି, ତାଙ୍କର ଦେହକାୟକୁ ନେଇକି, ତାଙ୍କର ପିନ୍ଧିବା ଶୈଳୀକୁ ନେଇକି କିମ୍ବା ତାଙ୍କର ରଙ୍ଗ ରୂପକୁ ଦେଖିକି ବହୁତ ଅଭଦ୍ର ଭାବରେ ଟୀକା ଟିପ୍ପଣୀ କରନ୍ତି, ଟାଇ ଟପରା କରନ୍ତି ଏବଂ ଆସେମ୍ବଲିରେ ବି।
କିନ୍ତୁ ଜଣେ ମହିଳା ହୋଇକି ଆଉ ଜଣେ ମହିଳାଙ୍କୁ ଏଇଭଳି ଭାବେ ଟାଇ ଟପରା କରିବା,
କିନ୍ତୁ ଜଣେ ମହିଳା ଗୋଟେ ମହିଳା ଉପରେ କରୁଛନ୍ତି, ୟାର ଉପରେ ମୁଁ ଆସୁଛି। ପ୍ରଥମରେ ମୁଁ ଚେତେଇ ଦେବାକୁ ଚାହେଁ ଯେ ସବୁ ଦଳର ଏବେ ଗୋଟେ ହେଇଯାଇଛି, ସେମାନେ ଅଭିନେତା ଏବଂ ଅଭିନେତ୍ରୀ ମାନଙ୍କୁ ଟିକେଟ ଦିଅନ୍ତି। ସେ ମମତା ବାନାର୍ଜୀ ଠୁ ଆରମ୍ଭ କରି ସେ କଂଗ୍ରେସ ଠୁ ବିଜେପି ସମସ୍ତେ। ତା ଅଭିନେତା ଅଭିନେତ୍ରୀ ମାନେ ଯେତେବେଳେ ଗ୍ଲାମରସ୍ ଦୁନିଆରେ କାମ କରନ୍ତି, ବିଭିନ୍ନ ରୋଲ, ବିଭିନ୍ନ ବେଶଭୂଷାରେ ଆସନ୍ତି। ଏଇ ସମୟରେ ଯଦି ସୁପ୍ରିୟା ଶ୍ରୀନେତେ ଏଇ ପ୍ରକାର କମେଣ୍ଟ ଦଉଛନ୍ତି, ମତେ ଲାଗୁଛି ସେ ମାନେ ବହୁତ କ୍ଷତି କରିଲେ ନିଜ ପାର୍ଟିର ଏବଂ ସେ ଇଲେକ୍ସନ ପୂର୍ବରୁ ମାନେ ଭୋଟିଂ ପୂର୍ବରୁ କଙ୍ଗନା ରାୱତକୁ ଜିତେଇ ସାରିଲେନି। ମାନେ this is ମାନେ ଏଇ ଯୋଉ ମତେ ଲାଗୁଛି
ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଲାଇନ କହିଲେ ଶ୍ରୀମତୀ ଚଢ୍ଢା ଯେ ଅଭିନେତା ଅଭିନେତ୍ରୀ ମାନେ ଆଜିକାଲି ବେଶୀ ଆସୁଛନ୍ତି ଦଳକୁ, ୟାକୁ କୋଉଠି ନା କୋଉଠି ହଜମ କରିପାରିଲେନି କି କଂଗ୍ରେସର ବରିଷ୍ଠ ନେତ୍ରୀ ସୁପ୍ରିୟା?
ନା, କଂଗ୍ରେସ ତ ନିଜେ ନାଇଁ,
ଡକ୍ଟର ଓହ୍ଲାଇ ପାରିବେ, ଆଇନଜୀବୀ ଓହ୍ଲାଇ ପାରିବେ, ଅଭିନେତ୍ରୀ କାହିଁକି ନୁହେଁ?
ଆପଣ ଯଦି କଂଗ୍ରେସର ଇତିହାସକୁ ଯିବେ, ଏଇ ଯୋଉ ଚଳଣିଟା ଯୋଉଟା ରହିଛି ଯେ ଏଇ ଯୋଉ କଂଗ୍ରେସ ଆରମ୍ଭ କରିଥିଲେ, ସେ ନର୍ଗିସ ଦତ୍ତ ହୁଅନ୍ତୁ, ସେ ସବୁ ଯୋଉ ପ୍ରକାରର ସବୁ ମାନେ ଅଭିନେତ୍ରୀ ମାନେ ଥିଲେ, ତାଙ୍କୁ ସେ ରାଜ୍ୟସଭା ନହେଲେ ଲୋକସଭାକୁ ପଠଉଥିଲେ ଏବଂ ଅଭିନେତା ମାନଙ୍କୁ ବି ପଠେଇଛନ୍ତି।
କଂଗ୍ରେସ ଆରମ୍ଭ କରିଥିଲା ଟ୍ରେଣ୍ଡ, ରାଇଟ୍?
ତ ସେ ଏଇ ଟ୍ରେଣ୍ଡଟା କଂଗ୍ରେସ ହିଁ ଆରମ୍ଭ କରିଥିଲେ। ତାଙ୍କୁ ଦେଖା ଦେଖି କରିକି ଅନ୍ୟ ଦଳ ମାନେ ଶିଖିଲେ ଯେ ଅଭିନେତା ଅଭିନେତ୍ରୀ ମାନେ ବହୁତ ପପୁଲାର ହୁଅନ୍ତି, ଲୋକମାନେ ତାଙ୍କୁ ପସନ୍ଦ କରନ୍ତି, ସେମାନେ ଯୋଉଠି ଗଲେ ବହୁତ ଲୋକ ଆସନ୍ତି ଏବଂ ବହୁତ ଲୋକ ଭଲ କାମ ବି କରିଛନ୍ତି ଅଭିନେତା ଅଭିନେତ୍ରୀ ମାନେ, ତ ସେମାନଙ୍କୁ ଟିକେଟ ଦେଲେ ଭଲ ହବ। ତ କଙ୍ଗନା ରାଉତ ମୂଳରୁ ଆମେ ଦେଖୁଛୁ, she is not was, she is very vocal, ସବୁ ଇସ୍ୟୁରେ ବହୁତ ନିର୍ଭୟ ହେଇକି କୁହେ। ଏବଂ ସୁପ୍ରିୟାର ବି ମୁଁ ବହୁତ ଗୁଡେ ସୋସିଆଲ ମିଡିଆରେ ସ୍ପୋକ୍ ପର୍ସନ ହିସାବରେ ଦେଖିଛି, ସେ ବି ବହୁତ ଜିନିଷ କହନ୍ତି, କିନ୍ତୁ ଏଇ ପ୍ରକାର ପର୍ସନାଲ ଆଟାକ୍ କରିବା, ଡିରୋଗେଟରୀ ଭାଷା ବ୍ୟବହାର କରିବା।
ନେପୋଟିଜିମ ବିରୋଧରେ ସ୍ୱର ଉତ୍ତୋଳନ କରିବାଠୁ ନେଇ ଯଦି ଆମେ ଦେଖିବା, ତେବେ ଯେକୌଣସି ଦେଶର ଇସ୍ୟୁକୁ ନେଇ ଷ୍ଟ୍ରଙ୍ଗଲି ନିଜର ମନ୍ତବ୍ୟ ରଖିବା ଆତ୍ମବିଶ୍ୱାସର ସହିତ ସେ ହେଉଛନ୍ତି କଙ୍ଗନା ରାଣାୱତ। ସେଥିପାଇଁ ଜାଣି ଶୁଣି ତାଙ୍କ ବିରୋଧରେ ଏଭଳି ଏକ ମନ୍ତବ୍ୟ ରଖିଛନ୍ତି କି?
ନାଇଁ, ଏଇ ମାନେ ଏଇଭଳି ଏକ ମାନେ ଗୋଟେ ମାନେ ଏଇ ପ୍ରକାରର ଗୋଟେ ସେ କମେଣ୍ଟ ଦେଇଛନ୍ତି। ମୁଁ କହିଲି ନା, ସେ କଂଗ୍ରେସ ଦଳର କ୍ଷତି କରିଛନ୍ତି। ଆର୍ ହିମାଚଳ ପ୍ରଦେଶରେ ମାନେ ସେ ବିଜେପିକୁ ଜିତେଇ ସାରିଲେନି, ଆପଣ ଡିକ୍ଲେୟାର ମୁଁ କରୁଛି।
ଆଚ୍ଛା
କାହିଁକି ଏଇ ପ୍ରକାରର ଗୋଟେ ପାହାଡି ଝିଅ ଏଗେନଷ୍ଟରେ, ସେ ଗୋଟେ ସିନେମାର ଆର୍ଟିଷ୍ଟ ପରେ ହେଇପାରନ୍ତି ଏବଂ ଯୋଉମାନେ ପାହାଡରେ ରହନ୍ତି, ଯୋଉମାନେ ଜମ୍ମୁ କାଶ୍ମୀର ହଉ, ହିମାଚଳ ପ୍ରଦେଶରେ, ତାଙ୍କ ଘରର ଝିଅମାନଙ୍କ ଉପରେ ଯଦି ଏ ପ୍ରକାରର କିଏ ବି ଦିଅନ୍ତି, ମାନେ ଡିରୋଗେଟରୀ କମେଣ୍ଟ ଦିଅନ୍ତି, ସେ ଲୋକମାନେ ବହୁତ ବିରୋଧ କରନ୍ତି ଏବଂ କଂଗ୍ରେସର ବହୁତ କ୍ଷତି ହବ।
ମ୍ୟାଡାମ, ଆପଣ ଶୁଣିଥିବେ ଯେ ଟେକା ତାକୁ ମାଡ଼ କରାଯାଏ ଯିଏ ପଥର ଭଳି ଶକ୍ତ ଥାଏ। ଆପଣ ଆଉ ଟିକେ ପୂର୍ବରୁ ଆପଣ ଆମେ ଯାହା କଥା ହେଲେ ସେଥିରୁ ଏତିକି ନିଷ୍କର୍ଷ ଏବଂ ଯଥାର୍ଥତା ବାହାରୁଛି ଯେ Kangana Ranaut is a strong lady ଏବଂ ଯେଉଁଭଳି ଭାବେ ଓମେନ୍ ଅଫ୍ ଷ୍ଟିଲ୍ କହି ସ୍ମୃତି ଇରାନୀ ମଧ୍ୟ ତାଙ୍କ ତାରିଫ କରିଛନ୍ତି, ସିଏ ଷ୍ଟ୍ରଙ୍ଗ, ସେଇଥିପାଇଁ ତାଙ୍କୁ ଟାର୍ଗେଟ କରାଯାଉଛି କି?
ମୁଁ ତ କହିବି ଯୋଉ ନାଇଁ, ଟାର୍ଗେଟ ନୁହେଁ। ଯେତେବେଳେ ମହିଳାମାନଙ୍କ ଉପରେ ଟେକା କିଏ ବି ପକଉଛନ୍ତି, ସେ ରାଜନୀତିରେ ହୁଅନ୍ତୁ କିମ୍ବା ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ଷ୍ଟ୍ରଙ୍ଗ ୱିମେନ ମାନେ ସେ ଟେକାକୁ ଏକାଠି କରିକି ସେ ଗୋଟେ ଘର ଆଉ ମହଲ ବନେଇ ଦିଅନ୍ତି। ତ ସେ ବୁଝିପାରୁନାହାନ୍ତି, ସେ ଯେତେ ଟେକା ପକେଇବେ, ଯେତେ ଇଟା ପକେଇବେ, ସେ ସେଇଟାକୁ ନେଇକି ଗୋଟେ କ୍ୟାସଲ ତିଆରି କରିଦବ, ଗୋଟେ ମାନେ ଏଇ ପ୍ରକାର କରିଦବ ଯୋଉ ମାନେ ତାଙ୍କ ଦଳ ପାଇଁ କ୍ଷତିକାରକ ହବ।
ରାଇଟ୍।
ସେ ପାଇଁ ତାଙ୍କୁ ତତ୍କାଳ କ୍ଷମା ମାଗିବା ନବା ଦରକାର, ଅନକଣ୍ଡିସନାଲ ଆପୋଲୋଜାଇଜ କରିବା ଦରକାର, ନହେଲେ ଏଇ ମାମଲାଟା ବହୁତ ଦୂର ପର୍ଯ୍ୟନ୍ତ ଯିବ। ଯୋଉ ଆମେ ଯୋଉ ସୋସିଆଲ ଲାଇନରେ ଅଛୁ, ଆମେ ସବୁ ମହିଳାମାନଙ୍କୁ ସମ୍ମାନର କଥା କହୁଛେ, ରାଜନୀତିରେ ସେମାନେ ଆଗକୁ ଆସନ୍ତୁ। ଯଦି କିଏ ଅଭଦ୍ର ଟିପ୍ପଣୀ କରୁଛନ୍ତି, ଟାଇ ଟପରା କରୁଛନ୍ତି, ଏଇ ପ୍ରକାର ଡିରୋଗେଟରୀ ରିମାର୍କ, ନିଶ୍ଚିତ ସେ ଯେକୌଣସି ଦଳର ହଉ।
ଇଏ ପୋଷ୍ଟ ଏକ ନାରୀର ସମ୍ମାନକୁ ଯେତେବେଳେ କ୍ଷୁଣ୍ଣ କରୁଛି, କଂଗ୍ରେସ ଆକ୍ସନ ନବ ସୁପ୍ରିୟାଙ୍କ ଉପରେ? କଂଗ୍ରେସର ଇତିହାସକୁ ଦେଖିକି, ଟ୍ରାକ୍ ରେକର୍ଡକୁ ଦେଖିକି ଆପଣ କ'ଣ ହୃଦବୋଧ କରନ୍ତି ଶ୍ରୀମତୀ ଚଢା?
ନା, କଂଗ୍ରେସ ନା, କଂଗ୍ରେସ ଆକ୍ଚୁଆଲି ସେ ବି ବୁଝିପାରୁନାହାନ୍ତି ଯେ କଣ କରିବେ। ତାଙ୍କ ପାଖରେ ବି ଟିକେ ଅଭାବ ଯୋଉଟା ଥାଏ, ଏଜେଣ୍ଡାର ଅଭାବ ଥାଏ, କୋଉ ନେତା ଉପରେ କେମିତି ଆଘାତ କରାଯିବ ସେଇଟା ବି ସେ ବୁଝିପାରୁନାହାନ୍ତି। ସେ ସୁପ୍ରିୟା ଉପରେ ବୋଧେ ଆକ୍ସନ ନେଇପାରିବେନି, ଯେହେତୁ ତାଙ୍କ ପାଖରେ ଭଲ ସ୍ପୋକ ପର୍ସନ ବି ନାହାନ୍ତି। She is a wonderful spokesperson, ସେଟା କହିବାକୁ ପଡିବ। ସୁପ୍ରିୟା ଯେତେବେଳେ ଟିଭିରେ ଆସନ୍ତି, ତ କଂଗ୍ରେସକୁ ଭୁଲ ନୁହେଁ, ଏଇଟାକୁ ଆମେ ଭୁଲ କହିବାନି, ଏଇଟାକୁ ଆମେ ଅପରାଧ କହିବା।
ସେ କେମିତି ଏମିତି ଭୁଲ କଲେ ଶ୍ରୀମତୀ ଚଢା, ସେଇ ପ୍ରଶ୍ନ ତ ଉଠୁଛି।
ଭୁଲଟା ଗୋଟେ ଅଲଗା, ଆମେ ଭୁଲରେ
ଆଚ୍ଛା, ଇଏ ଅପରାଧ ଏକ ଭଲ ଷ୍ଟ୍ରାଟେଜି ବୋଲି ଭାବିଲେ କି ସୁପ୍ରିୟା?
ନିଶ୍ଚିତ ସେ ଗୋଟେ ମୂଳରୁ ଏଇଟା କରିଛନ୍ତି। ଦେଖନ୍ତୁ, Supriya is good spokesperson, କିନ୍ତୁ ନ୍ୟାସନାଲ ଲେଭେଲରେ ସେ ବି ହିଟ୍ ହବାକୁ ଚାହୁଁଛନ୍ତି। ଆଗକୁ ଇଲେକ୍ସନ ଆସୁଛି, ସେ ବି ପପୁଲାର ହବାକୁ ଚାହୁଁଛନ୍ତି। ତ ଏଇଟା ଗୋଟେ ଷ୍ଟ୍ରାଟେଜି ଥାଏ ଯେ ଆମେ ଗୋଟେ ମହିଳାଙ୍କ ଉପରେ ଆଉ ଗୋଟେ ମାନେ ଯୋଉଟା ଭେରି ରିନାଉଣ୍ଡ ଫେମସ ମହିଳାଙ୍କ ଉପରେ ଯଦି ଆମେ କମେଣ୍ଟ କରିବା, ତାହେଲେ ମୁଁ ବି ପପୁଲାର ହେଇଯିବି। ସେଇଟା ବି ତାର ଷ୍ଟ୍ରାଟେଜିର ପାର୍ଟ। ଦେଖନ୍ତୁ, ଆମେ ସମସ୍ତେ ତାଙ୍କ ବିଷୟରେ ଏବେ କଥା ହଉଛୁ। ତାର ପୂର୍ବରୁ ସୁପ୍ରିୟାକୁ ଯୋଉମାନେ କଂଗ୍ରେସ ପାର୍ଟିର ସ୍ପୋକ ପର୍ସନ କମ ଲୋକ ଶୁଣୁଥିଲେ, ଏବେ ସମସ୍ତେ ଶୁଣିବେ। ତ ସେଇଟା ତାର ଷ୍ଟ୍ରାଟେଜି। ସେ ବି ଟିକେ ଲୋକପ୍ରିୟ ହବାକୁ ଚାହୁଁଥିଲେ, ସେ ପାଇଁ ସେ
ନିଜେ ଲୋକପ୍ରିୟ ହେବା ସହିତ ଦଳର ବି ପ୍ରିୟ ହେବାକୁ ଚାହୁଁଛନ୍ତି କି ଶ୍ରୀମତୀ ଚଢା? ପରୋକ୍ଷ ଅପୋଜିସନକୁ ଟାର୍ଗେଟ କର ବା ରୁଲିଂ ପାର୍ଟିକୁ ଟାର୍ଗେଟ କର ଏବଂ ଯେତେବେଳେ ନିଜେ ଅପୋଜିସନ ଅଛି ସେଠି ନିଜର ସ୍ଥିତିକୁ ମଜବୁତ କର, କିନ୍ତୁ ତା ପାଇଁ ସେ ଏକଦମ ଭୁଲ ବାଟ ବାଛି ନେଲେ କି?
ନିଶ୍ଚିତ। ଆପଣ ଦେଖନ୍ତୁ, ଯେତେ ସବୁ ଦଳର ଯେତେବେଳେ ଆପଣ ଟିଭିରେ ଡିସ୍କସନ ଦେଖିବେ, ତାଙ୍କର ନେତ୍ରୀ ମାନେ, ମହିଳା ନେତ୍ରୀ ମାନେ ସେ ବହୁତ ଜୋରେ ପାଟି କରନ୍ତି, ନିଜ ପାର୍ଟିକୁ ସୁହାଇଲା ଭଳିଆ କଥା କହନ୍ତି। ଅପର ଯୋଉ ବିପକ୍ଷୀ ଦଳ ଥାଏ ତାଙ୍କ ଉପରେ ବହୁତ ଗୁଡେ ମାନେ ଡିରୋଗେଟରୀ ରିମାର୍କସ କରନ୍ତି। ତ ତାଙ୍କର ସେଇଟା ପ୍ଲସ୍ ପଏଣ୍ଟ ଥାଏ।
ଓକେ
ତାଙ୍କର ଦଳ ତାଙ୍କର ରିୱାର୍ଡ ଦେଇକି କେ ତାଙ୍କୁ ଲୋକସଭା ଟିକେଟ ଦିଅନ୍ତି, କେ ଆସେମ୍ବଲିର ଦିଅନ୍ତି, କେ ରାଜ୍ୟସଭା ପଠଉଛନ୍ତି। ତ ଏଇଟା ଗୋଟେ ଷ୍ଟ୍ରାଟେଜି ଥାଏ, ପଲିଟିକାଲ ଲୋକମାନେ ସବୁ ମହିଳାମାନେ କରନ୍ତି।
ଓକେ
କିନ୍ତୁ ମୁଁ ଏଇଟା ଭାବେ ଯେ ମହିଳାମାନଙ୍କୁ ଏଇଟା କରିବା ଉଚିତ ନୁହଁ, ମାନେ ଗୋଟେ ମହିଳା ଉପରେ।
ଶ୍ରୀମତୀ ଚଢା, ତାହେଲେ ସେଇ ସୁପ୍ରିୟା ଶ୍ରୀନାଥ ଏ କ'ଣ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ୟାର କାଉଣ୍ଟରରେ ଟିକେ ଶୁଣି ନେବା। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢା ଆମ ସହିତ ଆଲୋଚନା କରିବା ପାଇଁ।
इंस्टाग्राम अकाउंट का एक्सेस कई लोगों के पास है। उसमें से किसी एक व्यक्ति ने आज एक बेहद घृणित और आपत्तिजनक पोस्ट की। मुझे जैसे ही पता चला, मैंने सर्वप्रथम उस पोस्ट को डिलीट किया, क्योंकि जो कोई भी मुझे जानता है वो अच्छी तरह से जानता है कि मैं कभी भी किसी भी महिला के खिलाफ व्यक्तिगत भद्दी और भोंदी टिप्पणी कर ही नहीं सकती हूं। मैं इसकी घोर विरोधी हूं। फिर मैंने जानना चाहा कि आखिर ये कैसे हुआ। तब पता चला कि ट्विटर पर मेरा नाम का दुरुपयोग करके एक पैरोडी अकाउंट चलाया जा रहा है, सुप्रिया पैरोडी के नाम से। वहीं पर ये ऑब्जेक्शनेबल पोस्ट हुआ और वहीं से किसी ने कॉपी पेस्ट करके मेरे फेसबुक और इंस्टा पे डाला।